ରାତି ଅଧରେ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶିବା ମହଙ୍ଗା ପଡ଼ିଛି ବରିଷ୍ଠ ଆଇପିଏସ୍ ତଥା ହୋମଗାର୍ଡ ଓ ଅଗ୍ନିଶମ ବିଭାଗର ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ। ଘଟଣା ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। 27 ତାରିଖ ରାତିରେ ଘଟିଥିବା ଏହି ଘଟଣାକୁ ନେଇ ରାଜେଶ ପଣ୍ଡିତଙ୍କୁ ନିଲମ୍ବନ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଗୁପ୍ତ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରାଯିବା ସହ ପୋଲିସ ହେଡକ୍ୱାର୍ଟର ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ଓ ଆରଟିଆଇ କର୍ମୀ ଜୟନ୍ତ ଦାସଙ୍କ ଅଭିଯୋଗ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ଗୁମର ଖୋଲି ଦେଇଛି। କ୍ରାଇମବ୍ରାଞ୍ଚରେ କାର୍ଯ୍ୟରତ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଗତ 27 ତାରିଖ ରାତି ଅଧରେ ରାଜେଶ ପଣ୍ଡିତ ପଶିଥିଲେ। ତାଙ୍କ ସହ ବିବାହ କରିବା ପାଇଁ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ବାଧ୍ୟ କରିଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ବିବାହିତ ଓ ତାଙ୍କର ଦୁଇଟି ପିଲା ଅଛନ୍ତି। ପରିବାର ସହ ସେ ଭୁବନେଶ୍ୱରରେ ରୁହନ୍ତି। ମହିଳା ଇନ୍ସପେକ୍ଟର ମଧ୍ୟ ବିବାହିତା ଓ ତାଙ୍କର ମଧ୍ୟ ପିଲା ଅଛନ୍ତି। ବିବାହକୁ ନେଇ ମହିଳା ଇନ୍ସପେକ୍ଟର ଓ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା ବେଳେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଚାଲି ଆସିଥିଲେ। ଫଳରେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଓ ସମ୍ପୃକ୍ତ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ବେଶ ଉଚ୍ଚ ସ୍ୱରରେ ଉଚ୍ଚବାଚ ହୋଇଥିଲା। ଏପରିକି ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ବରିଷ୍ଠ ଆଇପିଏସ୍ ଅଫିସର ମୁଥ ମାରି ରକ୍ତାକ୍ତ କରିଦେଇଥିଲେ। ଭୀଷଣ ପାଟିତୁଣ୍ଡ ହେବାରୁ ସ୍ଥାନୀୟ ଲୋକେ ପିସିଆରକୁ ଡାକିଥିଲେ। ପିସିଆର ପହଞ୍ଚିବା ପରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବୁଝାସୁଝା କରି ସେଠାରୁ ନେଇଯାଇଥିବା ବେଳେ ଆହତ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏପଟେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଦୀର୍ଘ ସମୟ କ୍ୟାପିଟାଲ ଥାନାରେ ଅଟକ ରଖିବା ପରେ ଛାଡ଼ି ଦିଆଯାଇଥିଲା। ଅନ୍ୟପକ୍ଷରେ କୁହାଯାଉଛି, ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଘଟଣା ସମ୍ପର୍କରେ କ୍ୟାପିଟାଲ ଥାନାରେ ଏତଲା ଦେବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଏତଲା ଦେବାରୁ ନିବୃତ୍ତ ହୋଇଥିଲେ। ଆଜି ଭୁବନେଶ୍ୱର ଡିସିପି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହି ଘଟଣାରେ ପୀଡ଼ିତା ମହିଳା ଇନ୍ସପେକ୍ଟର ବା ତାଙ୍କ ସ୍ୱାମୀ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ଏହି ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ତାଙ୍କୁ ନିଲମ୍ବନ ପରେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି, ସେଥିରେ କୁହାଯାଇଛି ଯେ ଗତ 27 ତାରିଖ ରାତିରେ କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣା ପାଇଁ ତାଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପଣ୍ଡିତ ରାଜେଶ ଉତ୍ତମ ରାଓ ହେଉଛନ୍ତି 2007 ବ୍ୟାଚ୍ର ଆଇପିଏସ୍ ଅଫିସର। ଅଗ୍ନିଶମ ଓ ଗୃହରକ୍ଷୀ ଡିଆଇଜି ହେବା ପୂର୍ବରୁ ସେ ଭଦ୍ରକ ଏସ୍ପି ଓ କୋରାପୁଟ ଡିଆଇଜି ଭାବେ କାର୍ଯ୍ୟ କରିଥିଲେ। ପୋଲିସ ବିଭାଗରେ ରାଜେଶ ପଣ୍ଡିତଙ୍କ ଏହି କାରନାମା କଳା ବୋଳିଦେଲା କି? ଏବେ ପ୍ରଶ୍ନ ଉଠୁଛି, ପୀଡ଼ିତା ମହିଳା ଇନ୍ସପେକ୍ଟର କାହିଁକି ଏଯାଏଁ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିନାହାନ୍ତି? ପୀଡ଼ିତା କିମ୍ବା ତାଙ୍କ ସ୍ୱାମୀ ଚାହୁଁଥିଲେ ମଧ୍ୟ କ୍ୟାପିଟାଲ ପୋଲିସ ଥାନା ଅଭିଯୋଗ ଗ୍ରହଣ କରିନାହିଁ କି? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଅନେକ କଥା ସାମ୍ନାକୁ ଆସିବ। ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ଆରଟିଆଇ କର୍ମୀ ଜୟନ୍ତ ଦାସ ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ ହେବ। ଯେଉଁ ଇନଫର୍ମେସନ୍ ଆସୁଛି, ପିସିଆର୍ ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, ପିସିଆର୍ ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରଥମତଃ ମୁଁ ଗୋଟେ ନ୍ୟୁଜ୍ ପେପରରେ ଦେଖିଲି ଯେ ଏମିତି ହେଇଛି, ଗୋଟେ ଇନ୍ସପେକ୍ଟରଙ୍କ ଘରେ ପଶିକି ଜବରଦସ୍ତି ତାଙ୍କୁ ବିବାହ ହେବା ପାଇଁକା ବାଧ୍ୟ କରୁଛନ୍ତି, ପ୍ଲସ୍ ତାଙ୍କ ସ୍ୱାମୀ ଯେତେବେଳେ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରୁଛନ୍ତି, ସେ ଯେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରିଛନ୍ତି। ତାପରେ ତା ଦେହରେ କୌଣସି ନାଁ କିମ୍ବା କାହାର ଆଡ୍ରେସ୍ କିଛି ଦିଆଯାଇନଥିଲା। ମୁଁ ସେଇଟା ମୋ ନିଜ ସୋର୍ସରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିକି ଗୋଟେ ମାନବାଧିକାର ମୁଁ ତେଣୁ ସେଇଟା ମୁଁ ବାହାର କରିଥିଲି ତାଙ୍କ ନାଁ ସବୁ। ତାପରେ ମୁଁ ସେ କେସ୍ଟି ଫାଇଲ୍ କରିଥିଲି। ଫାଇଲ୍ କଲା ପରେ ତାକୁ ଯେତେବେଳେ ସବୁ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିଲି, ପ୍ଲସ୍ ସୋସିଆଲ ମିଡ଼ିଆ ଭାଇରାଲ୍ କଲା ପରେ ଏଇଟା ଟିକେ ଭଲ ହେଇଥିଲା, ଅଦରୱାଇଜ୍ ଏଟାକୁ ସପ୍ରେସ୍ କରିଦେଇଥାନ୍ତେ ଲୋକ। ଯିଏ ଆଇପିଏସ୍ ଅଫିସର, ଇଏ ମଦ ପିଇକିରି କାହା ଘରେ ଜବରଦସ୍ତି ପଶିବା, that two inspector, ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଏମିତି ସିଏ ସୁରକ୍ଷିତ ତାଙ୍କ କ୍ୱାର୍ଟରରେ ସେ ନାହାନ୍ତି, ତାହେଲେ ଅନ୍ୟ ମହିଳା କାଁ ପୁରୁଷମାନେ ଓଡ଼ିଶା ସାରା କେମିତି ସୁରକ୍ଷିତ ରହିବେ? କାଲି ଗୋଟେ କନେଷ୍ଟବଳ ସାହସ କରିବ କାହା ଘରେ ବି ପଶିଯିବାକୁ? ଦ୍ୱିତୀୟ କଥା ହେଲା, ଯେଉଁ ଆଇଆଇସି ସେ ଖବର ପାଇଲା ପରେ ଆଉ ଏସିପି ଖବର ପାଇଲା, ସେ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ। ସେ କେବେ ବି ସେ ମହିଳା ଇନ୍ସପେକ୍ଟର କିମ୍ବା ତା ସ୍ୱାମୀକି ରେସ୍କ୍ୟୁ କରିବାକୁ ନୁହଁ, ବରଂ ଏ ଆଇପିଏସ୍ ଅଫିସରଙ୍କୁ ରେସ୍କ୍ୟୁ କରିବା ପାଇଁକା ସେ ତାଙ୍କୁ ଜବରଦସ୍ତି ପୋଲିସ ଜିପ୍ରେ ବସିକି ଅନ୍ୟତ୍ର ନେଇଯାଇଥିଲେ, ଯେମିତିକି କୌଣସି ସାମ୍ବାଦିକ ଏ ଘଟଣାକୁ ନ ଜାଣିପାରିବେ।
କଣ୍ଡକ୍ଟ ରୁଲ୍ସ 1968ରେ ସେ ଯେ କେଉଁ ପ୍ରକାରର ଆଚରଣ ହେଉଛି, ସେ ସେକ୍ସନ୍ 3A ତହତରେ ସେଟା ଡିଫାଇନ୍ ହୁଏ, ସେଟା ପରିଭାଷିତ ଅଛି କି ଗୋଟେ ଯଦି ସିନିୟର ପୁଲିସ ଅଫିସରର, ଗୋଟେ IPS officer ଯଦି कोनो ପ୍ରକାରର ଏଇ ପ୍ରକାର ଆଚରଣ ଯେ କି ସର୍ଭିସ ପାଇଁ ବଦନାମୀ ଆଣୁଛି, ସର୍ଭିସ ପାଇଁ ଲଜ୍ଜାର କଥା ହେଉଛି କିମ୍ବା ମିସକଣ୍ଡକ୍ଟ ହେଉଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇ କରିହେବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ।